ପାଓ୍ବାର କରିଡରରୁ ଆଉଟ୍ ସତ୍ୟବ୍ରତ ସାହୁ। ଏବେ ପାୱାର କରିଡରରେ ପାଓ୍ବାରଫୁଲ ହେମନ୍ତ ଆଉ ଡିକେ। ସିଏସ୍ ହେବା ପରେ ଅନୁ ଗର୍ଗ ଗଢ଼ିଲେ ନୂଆ ଟିମ୍। ଅଳ୍ପ କେତେ ଜଣ ବାବୁଙ୍କ ହାତରେ ଏକରୁ ଅଧିକା ଅଫିସ। ଲୋକସେବା ଭବନରୁ ସତ୍ୟବ୍ରତ ସାହୁ ଆଉଟ୍। ହେମନ୍ତ ଶର୍ମାଙ୍କୁ ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗର ଗୁରୁଦାୟିତ୍ୱ। ଡିସି ଭାବେ ଡିକେଙ୍କ ଉପରେ ସିଏମ୍ ମୋହନଙ୍କ ଭରସା। ଆଉ ଏକାଧିକ ଅଧିକାରୀଙ୍କ କାନ୍ଧରେ ଦୁଇରୁ ତିନୋଟି ବିଭାଗର ଭାର। ନୂଆ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେବା ପରେ ଗତକାଲିର ଆଇଏଏସ୍ ଅଧିକାରୀ ସ୍ତରରେ ବଡ଼ ଧରଣର ଅଦଳ ବଦଳକୁ ନେଇ ପାୱାର କରିଡରରେ ଏବେ ଏମିତି ଚର୍ଚ୍ଚା। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଥିବା ବରିଷ୍ଠ ଆଇଏଏସ୍ ଅଫିସର ସତ୍ୟବ୍ରତ ସାହୁଙ୍କୁ ଲୋକସେବା ଭବନ ପାୱାର କରିଡରରୁ କାଢ଼ି କଟକ ବୋର୍ଡ ଅଫ୍ ରେଭିନ୍ୟୁକୁ ପଠାଇ ଦିଆଯାଇଛି। ଆଉ ତାଙ୍କଠାରୁ 2 ବର୍ଷ କନିଷ୍ଠ 1993 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଦେଓରଞ୍ଜନ କୁମାର ସିଂଙ୍କୁ ପ୍ରଶାସନିକ କଳର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ଉନ୍ନୟନ କମିଶନର ଭାବେ ମିଳିଛି ଦାୟିତ୍ୱ। ଏଥିସହ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଦାୟିତ୍ୱ ବି ତୁଲାଇବେ ଦେଓରଞ୍ଜନ। ଆଜି ସେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନ୍ୟପଟେ ଅଦଳ ବଦଳରେ ହେମନ୍ତ ଶର୍ମାଙ୍କୁ ମିଳିଥିବା ଗୃହ ବିଭାଗର ଅତିରିକ୍ତ ଦାୟିତ୍ୱକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା। ଶିଳ୍ପ, ସୂଚନା ଓ ଲୋକସମ୍ପର୍କ ଭଳି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସହ ଇପିକଲର ଅଧ୍ୟକ୍ଷ ଦାୟିତ୍ୱରେ ଥିଲେ ହେମନ୍ତ। ଏବେ ପୁଣି ସିଏମ୍ଙ୍କ ଅଧୀନରେ ଆସୁଥିବା ଗୃହ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ସେ ଆଜି ଦାୟିତ୍ୱ ନେଇଛନ୍ତି। ତେବେ ଶିଳ୍ପ ଏବଂ ଗୃହ ହେମନ୍ତଙ୍କ ହାତରେ ଥିବାରୁ ଆଶା କରାଯାଉଛି ଯେ ରାଜ୍ୟରେ ଶିଳ୍ପାୟନ ଦ୍ରୁତ ଗତିରେ ହେବ।
ଓଡ଼ିଶା ଗୋଟେ ନୂଆ ଗ୍ରୋଥ୍ ଟ୍ରାଜେକ୍ଟରୀରେ ଅଛି, ନୂଆ ଅଧ୍ୟାୟ ଲେଖାଯାଉଛି। ଯେମିତି 2036 ସୁଦ୍ଧା ଆମ ରାଜ୍ୟ ଗୋଟେ ସମୃଦ୍ଧ ଓଡ଼ିଶା ହେବ, ସେଇ ଦିଗରେ ମୋ ତରଫରୁ ଯାହା ହେଇପାରିବ, ମୋର କ୍ଷମତା, ମୋର ପ୍ରଜ୍ଞା ହିସାବରେ ଯାହା ମୁଁ କରିପାରିବି, ତା ପାଇଁ ନିଶ୍ଚିତ ଚେଷ୍ଟା।
ଆମେ ଆମର ଯେଉଁ ପୁଲିସ ବିଭାଗରେ, ଗୃହ ବିଭାଗରେ ଯେଉଁ ଭିତ୍ତିଭୂମି ଅଛି, ଥାନା ସ୍ତରରେ, ଫାଣ୍ଡି ସ୍ତରରେ କେମିତି ଆମେ ସେ ଭିତ୍ତିଭୂମିକୁ ଇମ୍ପ୍ରୁଭ୍ କରିପାରିବା, କେମିତି ରିକ୍ରୁଟମେଣ୍ଟଟା ଠିକ୍ ସମୟରେ କରିପାରିବା, ପ୍ରଶିକ୍ଷଣ କେମିତି ଆହୁରି ଇମ୍ପ୍ରୁଭ୍ କରିପାରିବା ଏବଂ ପୋଲିସିଂକୁ ଗ୍ରାସରୁଟ୍ସ ଲେଭେଲରେ କେମିତି ଆମେ ଇମ୍ପ୍ରୁଭ୍ କରିପାରିବା, ଯେଉଁଟାକି କାର୍ଯ୍ୟ ଚାଲିଛି, ବର୍ତ୍ତମାନ ମଧ୍ୟ ସେ କାର୍ଯ୍ୟ ଚାଲିଛି, ସେଇଟାକୁ ଆମେ ଆହୁରି ତ୍ୱରାନ୍ୱିତ କରିବୁ।
ତେବେ ଖାଲି ଡିକେ କିମ୍ବା ହେମନ୍ତ ନୁହନ୍ତି, ଗତକାଲିର ରିସଫଲରେ ଅନେକ ଅଧିକାରୀଙ୍କୁ ମିଳିଛି ଏକାଧିକ ବିଭାଗ। 1999 ବ୍ୟାଚ୍ର ଆଇଏଏସ୍ ଦମ୍ପତି ଶୁଭା ଶର୍ମା ଏବଂ ଭାସ୍କର ଜ୍ୟୋତି ଶର୍ମାଙ୍କ ଉପରେ ମଧ୍ୟ ରାଜ୍ୟ ସରକାରଙ୍କ ଅଧିକ ଭରସା। ଭାସ୍କର ଜ୍ୟୋତି ଶର୍ମା ଅବକାରୀ ବିଭାଗର ପ୍ରମୁଖ ସଚିବ ସହ ଓଡ଼ିଶା ମଦ ନିଗମର ଅଧ୍ୟକ୍ଷ ଏବଂ ଓପିଟିସିଏଲ୍ର ସିଏମ୍ଡି ଥିବାବେଳେ ପୁଣି ତାଙ୍କୁ ଅତିରିକ୍ତ ଭାବେ ଜଙ୍ଗଲ ଏବଂ ପରିବେଶ ବିଭାଗ ଦାୟିତ୍ୱ ଦିଆଯାଇଛି। ଆଉ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ସଚିବ ସଭା ଶର୍ମାଙ୍କୁ ଅତିରିକ୍ତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଜଳସମ୍ପଦ ବିଭାଗର ଦାୟିତ୍ୱ ମଧ୍ୟ ମିଳିଛି। ସେହିଭଳି ନୂଆ ସ୍ୱତନ୍ତ୍ର ରିଲିଫ କମିଶନର ତଥା ଅଷ୍ଟମା ପରିଚାଳନା ନିର୍ଦ୍ଦେଶକ ହୋଇଛନ୍ତି ରାଜେଶ ପ୍ରଭାକର ପାଟିଲ। ଏହି ଦାୟିତ୍ୱ ମଧ୍ୟ ତାଙ୍କୁ ଅତିରିକ୍ତ ଭାବେ ଦିଆଯାଇଛି। 2005 ବ୍ୟାଚ୍ର ଆଇଏଏସ୍ ଅଫିସର ପାଟିଲ ପୂର୍ବରୁ ସମବାୟ ବିଭାଗର ସଚିବ, ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ସଚିବ ଏବଂ ଓଡ଼ିଶା ରାଜ୍ୟ ପଣିଆଗାର ନିଗମର ଅଧ୍ୟକ୍ଷ ଭାବେ କାମ କରୁଛନ୍ତି। ତେବେ ବଡ଼ କଥା ହେଉଛି, ପୂର୍ବରୁ ବି ସୁରେନ୍ଦ୍ର କୁମାର, ଅରବିନ୍ଦ ପାଢ଼ୀ, ଉଷା ପାଢ଼ୀ, ସଞ୍ଜୟ ସିଂ, ତିରୁମାଲା ନାୟକ, ଅରବିନ୍ଦ ଅଗ୍ରୱାଲଙ୍କ ଭଳି ବରିଷ୍ଠ ଆଇଏଏସ୍ ଅଧିକାରୀ ଏକାଧିକ ଦାୟିତ୍ୱରେ ଅଛନ୍ତି। ତେବେ ଓଡ଼ିଶା ପ୍ରଶାସନିକ କଳକୁ ଆହୁରି କ୍ରିୟାଶୀଳ କରିବାକୁ ନୂଆ ମୁଖ୍ୟ ଶାସନ ସଚିବଙ୍କୁ ଗତକାଲି 15 ସୂତ୍ରୀ ନିର୍ଦ୍ଦେଶାବଳୀ ଧରାଇଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଅନେକ ଅଧିକାରୀଙ୍କ ଉପରେ ଏକାଧିକ ବିଭାଗର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟକୁ ହାସଲ କରିବାରେ ବାଧା ଉପୁଜାଇବନି ତ?
କିଛି ନିର୍ଦ୍ଦିଷ୍ଟ ଅଧିକାରୀଙ୍କୁ କାହିଁକି ଏତେ ସଂଖ୍ୟାରେ ବିଭାଗ ଦିଆଗଲା? ଏଇଟା କେମିତି ସମ୍ଭବପର ହେବ? ପ୍ରଶାସନକୁ ଗତିଶୀଳ କରିବା ଉପରେ ଯେତେବେଳେ ଜୋର ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ସେତେବେଳେ ଏଇ ଯେଉଁ ରିସାଫଲିଂ ହେଲା, ସେଥିରେ ଏଇଟା ପ୍ରଶାସନିକ ବ୍ୟବସ୍ଥା ଉପରେ ମଧ୍ୟ ଆର ଗୋଟେ ବଡ଼ ପ୍ରଭାବ ପଡ଼ିବ। ଯଦି ଜଣେ ଜଣେ ଅଧିକାରୀ, ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ଉପରେ ସଂଖ୍ୟାଧିକ ବିଭାଗ ରୁହେ, ସେମାନେ କେଉଁ ବିଭାଗକୁ ଜଷ୍ଟିସ୍ ଦେବେ? ତେଣୁ ନିଶ୍ଚିତ ଏଇଟା ଗୋଟେ ଯେଉଁ ଯାହା ଆଶା କରିକି ଏଇଟା କରାଯାଉଥିଲା, ତାହା ହେବା ସମ୍ଭବପର ହେବନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଡିଶା ରିପୋର୍ଟର।